ଯୋଗୁଁ ଇଏ କହିଲେ ବର୍ଷା ହେଉଛି, ମୁଁ ଯାଇପାରିବିନି ବାଇକ୍ରେ। ସେ ତ ଯିବେନି ବସ୍ରେ ଜମା, ଆଉ ବାଇକ୍ରେ ଯିବାକୁ କହିଲେ ମୁଁ ବସ୍ରେ ବାଇକ୍ରେ ଯାଇପାରିବିନି ବର୍ଷାରେ। ବର୍ଷାରେ କିଏ ଓଦା ହେଇ ହେଇ ଯିବ ପୁରୀ, ପୁଣି ଓଦା ହେଇ ଆସିବ। ହଁ, ଶ୍ରୀକ୍ଷେତ୍ର। ସେଇଥିପାଇଁ ମନା କଲାରୁ ମୁଁ କହିଲି ହଉ ନହେଲେ। ଆଉ ଭଣଜା ବହୁତ ଏତେ ଇଏ କରି ଡାକୁଛନ୍ତି, ବାଧ୍ୟ କରିକିରି ଗୋଟେ ଆଗ୍ରହ ଗୋଟେ ଅଛି ନା ନାହିଁ? ଭଣଜା ପଳେଇବେ ନା ଡ୍ୟୁଟିକି, ପୁଣି ଚାକିରି ତାଙ୍କର। ତ ସେଥିପାଇଁ ମୁଁ କହିଲି ମୁଁ ନହେଲେ ଯାଉଛି ବସ୍ରେ ବୁଲିକି ପଳେଇ ଆସିବି। ଆଉ 12:30ରେ 2 ଜଣ ଯାକ ଯିବା, 2 ଜଣ ଯାକ ଯିବା। ତ ସାଙ୍ଗମାନେ, କାଲିଠୁ ତ ଆପଣମାନଙ୍କୁ କହୁଥିଲି, ମୁଁ କାଲି ଭିଡ଼ିଓରେ କହିଥିଲି ମୋର ଭଣଜା ବୋହୂ ଫୋନ୍ କରିଥିଲେ। ତ ବହୁତ ଦିନ ପରେ ମନେ ପକାଇଲେ। ସେ 3 ବର୍ଷ ହେଲାଣି ଯାଇକି ପୁରୀରେ ରହୁଛନ୍ତି, ତାଙ୍କ ପିଲାଙ୍କୁ ପାଠ ପଢ଼େଇବେ ବୋଲି। ସେ ମୋତେ ବହୁତ ଥର ଡାକିଲେଣି, ରଥଯାତ୍ରା ବେଳେ ବି ଡାକିଥିଲେ ପୁରୀରେ। ତ ଏମିତି ମୋର ବାପଘର ଅଛି, ଆପଣମାନେ ଜାଣିଛନ୍ତି, ମୁଁ ସେଠିକି ଯାଏ। ତ ଆଉ ବି ନଣନ୍ଦ ଘର, ସମୁଦି ଘର ସମସ୍ତେ ଅଛନ୍ତି। ମିଲି ବି ଯାଇକି ରଥଯାତ୍ରା ପୂର୍ବରୁ ରହିଲାଣି, ସେ ବି ମାନେ ଡାକିଥିଲା, କିନ୍ତୁ ମୁଁ ଯାଇପାରୁନି। ଏବେ ତ କାଲି କାହିଁ ବାଧ୍ୟ କରିକି ଡାକିଲେ, ମନଟା ମାନେ ଆଗ୍ରହ ତାଙ୍କ ଆଡ଼ିକି କାହିଁ ହେଲା। ମୁଁ କହିଲି ହଉ ନହେଲେ ଟିକେ ଯାଇ ବୁଲି ଆସିବା। ୟାକୁ କହିଲି ଯିବା ଚାଲ, 2 ଜଣ ଯାକ ଯିବା। ଆଉ ଭଣଜା ବୋହୂ ଡାକିଛନ୍ତି। ଭଣଜାଙ୍କ ନାଁ ଅଜୁ ଆଉ ଭଣଜା ବୋହୂଙ୍କ ନାଁ ରେଖା। ତ ରେଖା ଆଉ ଅଜୁ ଡାକିଛନ୍ତି। ଅଜୁ ଆସିଛନ୍ତି ଡ୍ୟୁଟିରୁ, ସେ ଚାକିରି କରୁଛନ୍ତି ପୋଲିସ ଚାକିରି ବାହାରେ। ତ ଯାଇକିରି ଆସିକି ବୁଲିକି ଆସିବା ଚାଲ, ଆଉ କ'ଣ ରୋଷେଇବାସ କରିକି ଡାକୁଛନ୍ତି। ଆଉ ଏମିତି ତ ଗୋଟେ ଆଗ୍ରହ ସ୍ନେହ ମମତା ନା, ଆମେ ଘରେ ଖାଉନି। କିନ୍ତୁ ଇଏ କହିଲେ ହଁ ଯିବି, କହିଲେ ହଁ ଯିବି। କିନ୍ତୁ ଆମ ଘର ପାଖରୁ ତାଙ୍କ ଘର ମାତ୍ର ଏଇଠି 3 କିଲୋମିଟର, କିନ୍ତୁ ସେମାନେ ପୁରୀରେ ରହୁଛନ୍ତି। ଇଏ ଭାବିଲେ ବୋଧେ 2 ଜଣ ଯାକ ପୁଅ ବୋହୂ ଏଇଠିକି ଆସିଛନ୍ତି ତାଙ୍କ ଘରକୁ, ତ ଆମକୁ ଡାକୁଛନ୍ତି, ହଁ ଯିବା। ଆଉ କିନ୍ତୁ ଯେତେବେଳେ ଜାଣିଲେ ପୁରୀକି ଯିବାକୁ ପଡ଼ିବ, ମୋତେ ମନା କରିଦେଲେ, କହିଲେ ନା ମୁଁ ଯିବିନି। ସେତେବେଳକୁ ବର୍ଷା ଟିକେ ଗାଁରେ ଝିପି ଝିପି ଆରମ୍ଭ ହୋଇଯାଇଥିଲା। କହିଲେ ନା ବର୍ଷା ହେଉଛି, ମୁଁ ବର୍ଷାରେ ତୋତେ ନେଇକି ଏଇନେ ବର୍ଷାରେ ଓଦା ହେଇକି ଯିବି ନା, ତ ଦାଦାଙ୍କ ଘର କାମ ହେଉଛି, କାଲିଠୁ ଅଧା ଅଛି, ମୁଁ ତୋତେ ନେଇକି ଯାଇପାରିବିନି। ତ ସେ ପରେ 2 ଥର 3 ଥର ସକାଳୁ ବି ଭଣଜା ବୋହୂ ଫୋନ୍ କଲେ ବାଧ୍ୟ କରିକି। ମୁଁ କହିଲି ହଉ ନହେଲେ ମୁଁ ଯାଉଛି ଏକା ବୁଲି ଆସିବି। କିନ୍ତୁ ମୁଁ କେବଳ ଗାଁରେ ଟିକେ ଝିପି ଝିପି ବର୍ଷା ହେଉଥିଲା, ଯେତେ ବାଟ ମୁଁ ଆସିଲିଣି, ବାଟ ଆସିଲା ବେଳକୁ ବି ପୁଣି ଇଏ କହିଲେ ନେଇକି ଆସିବେ, ଆସିଲେନି ବୋଲି ବସ୍ ଫେଲ୍ ହେଇଗଲି, ପୁଣି ଡେରି ହେଇଗଲା। ଗୋଟେ ଭାଇ, ସାନ ଭାଇ ହେବ ଗାଁର, ସେ ଡ୍ୟୁଟି ଯାଉଥିଲା, ମୁଁ ତାଙ୍କ ବାଇକ୍ରେ ବସିକି ପଳେଇ ଆସିଲି ସାକ୍ଷୀଗୋପାଳ ଯାଇକା। ସେଠୁ ମୁଁ ଅଟୋ ପାଇଗଲି, ଅଟୋରେ ହେଇଛି ଆରାମସେ ବସିକି ଯାଉଛି। ଯେଉଁମାନେ କଥା ନାହିଁ, ମୁଁ ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ କରେ, ତ ଭଗବାନ ମୋ ସହିତ ଅଛନ୍ତି, ମୋର କିଛି ଅସୁବିଧା ହେବନି। ଏମିତି ମାନେ ବେଳାରେ ଗୋଟେ ଅଟୋ ମିଳିଗଲା ଯେ ସେଇ ବସ୍ ଫେୟାର ଯେତିକି, ସେଇ ବସ୍ ଟିକେଟ୍ ପଇସାରେ ମୁଁ ଅଟୋରେ ମାନେ ଏକୁଟିଆ ଗଲି ହେରି। ଅଟୋରେ କେହି ବି ଲୋକ ନାହାନ୍ତି, କହିଲା ଆରାମସେ ଫାଙ୍କାରେ ମାନେ ପୁରୀ ଯାଇ ମୁଁ ବସ୍ରେ ପଳେଇଲି। କେଉଁଠି ଦେଖିବ ଟିକେ ବି ବର୍ଷା ନାହିଁ, ବାଟ ଯାକ ଆସିଲି କେଉଁଠି ଟୋପାଏ ବର୍ଷା ନାହିଁ। ପୁରୀରେ ବି ଆସିକି ବି ମୁଁ ପହଞ୍ଚିଗଲିଣି, କିନ୍ତୁ ବର୍ଷା ବି ଟିକେ ନାହିଁ। ତ ପୁରୀ ପହଞ୍ଚିଲା ପରେ ଭଣଜା ବୋହୂଙ୍କୁ ଫୋନ୍ କଲି ଯେ ପୁଅକୁ ପଠେଇଛନ୍ତି, ପୁଅଙ୍କୁ ଆମର ମିଠା ପିଠା ଟିକେ କିଣେ, ଯାହାହେଲେ ତାଙ୍କ ଘରକୁ ଏଦିନେ ଯାଉଛି ନା, ପିଲାମାନେ ତାଙ୍କର ଅଛନ୍ତି, ଟିକେ ଫଳ ମିଠା ପିଠା କିଣାକିଣି କରିଦେଇଛି। ପୁଅ ଆସୁଛନ୍ତି ବାଇକ୍ରେ, ମୋତେ ନେଇକି ତାଙ୍କ ଘରକୁ ଯିବେ। ତାଙ୍କ ଘରକୁ ଗଲା ପରେ ଆପଣମାନଙ୍କ ସହିତ କ'ଣ ହେଉଛି କ'ଣ ନାହିଁ ଆପଣମାନେ ଜାଣିବେ, ସବୁ ଦେଖିବେ। ତ ବହୁତ ଦିନ ପରେ ତ ମୁଁ ଯାଉଛି ସେଇ ଭଣଜା ବୋହୂଙ୍କ ଘରକୁ। ତ ଇଏ କିନ୍ତୁ ଆସିଲେନି, ସେଇ କଥା ମୁଁ ବାଟ ଯାକ ଭାବି ଭାବି ଆସୁଛି, ମୋ ମନ ବହୁତ ଦୁଃଖ। ଭଣଜା ଏବେ ଆସିକି ପହଞ୍ଚିକିରି ମୋତେ ବାଇକ୍ରେ ନେଇକି ଯାଉଛନ୍ତି ତାଙ୍କ ଘରକୁ। ତ ମୁଁ ସିନା ମନେ ମନେ ମନ ମୁହଁରେ ହସୁଛି, ଆପଣମାନେ ସବୁବେଳେ ଦେଖୁଛନ୍ତି ଭିଡ଼ିଓରେ, କିନ୍ତୁ ମୋ ମନ ଭିତରେ ବହୁତ ଦୁଃଖ। ମୋ ମନ କଥାଟା କେହି କେବେ ବୁଝିବାକୁ ଚେଷ୍ଟା କରନ୍ତିନି। ମୁଁ ଆସିବା ପରେ ମୋ ପଛରେ ସିଏ ବହୁତ କଥା କହିଲେ, ତାର ଏକା ଜିଦି ପଳେଇଲା, ଆଉ ମୁଁ ମନା କରୁଛି, ଆଉ ତାକୁ କିଏ ରୋକିପାରିବ? ସିଧା ମାନେ କେଉଁ ଗେଟ୍ଟା? ଯୋଡ଼େ ଗେଟ୍ ଅଛି। ଚପଲ ଏଇଠି ରଖିଦେଉଛି। କୁଆଡ଼େ ଗଲ ମମି? ଏରେ ବୋଉଲ ମୁଠି ମାରୁଛନ୍ତି।
ଆସ କରିଦେଇ ଆସ।
ଏ ବେବି, ଆସ, I ନମ କରିଦିଅ।
କିଏ କିରେ?
ନମ କରିଦିଅ।
ଏ ସୁନ୍ଦରୀ, ହେଲେ ବୋଉଲୋ ଟିକେ ତୋତେ ତ ସକାଶେ ମୁଁ କେତେ କାନ୍ଦିଛି ଲୋ।
ବସି ପାଠ ଲେଖୁଛି।
ତୋ ସକାଶେ କେତେ କାନ୍ଦିଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲି ମୋ ମମି ପାଖରେ। ମୁଁ ତମ ମମି ନା ତମେ ମୋ ମମି? ମାନେ ମୋତେ ସବୁବେଳେ ମାଇଁ ଡାକିବାକୁ ମମି ଡାକିବେ। ଦେଖନ୍ତୁ ସାଙ୍ଗମାନେ, ମୋର ଭଣଜା ବୋହୂ, ଯେଉଁ ଭଣଜା ବୋହୂଙ୍କ କଥା କାଲି କହୁଥିଲି ଆପଣମାନଙ୍କୁ ଭିଡ଼ିଓରେ, ତ କାଲି କହୁଥିଲି, ତମେ ଫୋନ୍ କରିଥିଲ ସେତିକିବେଳେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି, ତ ତମ ବିଷୟରେ ଟିକେ କହିଦେଇଥିଲି। ତ ଏଇ କରୋନା ମେଡ଼ିକାଲରେ ଜନ୍ମ ହେଇଥିଲା ଏଇ ଟୋକି, ଯେଉଁ କଲବଲ କରିଛି ମୋତେ।
ଚାଲ। ଇଏ କ'ଣ ମୁତୁଛି ନା କ'ଣ? ସୁସୁ କରିଦେଉଛି ତାହେଲେ। ତାକୁ ଡାଇପର ପିନ୍ଧଉନ ରାତିରେ ଶୋଇଲା ବେଳେ? ଶୋଇଲା ବେଳେ ପିନ୍ଧେଇ ଦେବ।
ମାମୁଁ ଆଜି ଆସିବେ, ମୁଁ ଲୁଗା ପିନ୍ଧିଗଲି, ଖାଲି ଏଇଟା ଗଳେଇ ପକେଇଛି।
ଆମ ପିନୁ ଜମା ମୁତୁନି ବା। 3-4 ବର୍ଷରୁ, 2 ବର୍ଷରୁ ସେ ମୁତୁରା ଛାଡ଼ି ଦେଇଛି। ଏଇଟା କିଚେନ୍, ରୋଷେଇବାସ
ଚଲେଇଛି।
ଆଉ ବାପା କୁଆଡ଼େ ଗଲେ? ମାନେ ଆସୁଛନ୍ତି ଗାଁରୁ ନା କୋଉ ଯାଇଛନ୍ତି କୁଆଡ଼େ?
ମେଡ଼ିକାଲ ଯାଇଛନ୍ତି, ଦାଦା ଆସିଛନ୍ତି।
ହଁ ହଁ
ଦାଦା ଆସିଛନ୍ତି, କହିଲେ ଶୁଣିଦେଲେ ଯେମିତି।
କ'ଣ ରୋଷେଇ ହେଉଛି ଦେଖିଦେବା ଟିକେ। ଚିକେନ କଷା ହବ ନା, ମସଲା କଷା ଚାଲିଛି। ଆଜି ତ ତମ ହାତ ରୋଷେଇ ଖାଇବି ଫାଷ୍ଟ। ମୁଁ ଖାଲି ଭାତ ଡାଲି ଭଜା ଖାଇଥିଲି ତମ ହାତରୁ। ତ ମୁଁ ତ ଆସିକି ପହଞ୍ଚିଗଲି। ପହଞ୍ଚୁ ପହଞ୍ଚୁ ଆଗ ଭଣଜା ଭଣଜା ବୋଉ ପଚାରିଦେଲେ, ମାମୁଁ ଆସିଲେନି କି? ମାମୁଁ କ'ଣ ଆମ ଉପରେ ରାଗିଛନ୍ତି? ମୋତେ ଭାରି ଖରାପ ଲାଗିଲା। ତ ମୋ ପାଇଁ ସେ ଚର୍ଚ୍ଚା ବର୍ଚ୍ଚାରେ ଏବେ ଲାଗି ପଡ଼ିଛନ୍ତି। ଆଉ ସିଆଡ଼େ ରୋଷେଇ ବି ବସିଛି, ଆଉ ମୋତେ ଆଡ଼େ କୋଲ୍ଡ ଡ୍ରିଙ୍କସ୍ ଆଉ ଜଳଖିଆ ଫଳଖିଆ ଦେଉଛନ୍ତି। ତାଙ୍କ ଝିଅର ମୋର ଏଇଠି ବସିକି କଥା ହେଉଛୁ। ଏଇ ଟିକି ଝିଅଟା ଜନ୍ମ ହେଲା ବେଳେ ମୁଁ ତାଙ୍କ ସହିତ କରୋନା ହସ୍ପିଟାଲରେ ଥିଲି। ଯେତେବେଳେ କେହି କହୁଥିଲେ ତାଙ୍କୁ ଛୁଇଁବେନି କି ତାଙ୍କ ସହିତ ତାଙ୍କ ପାଖକୁ ଯିବେନି ବୋଲିକି, ସେଇ ଟାଇମ୍ରେ ମୁଁ ଯାଇକି ତାଙ୍କ ପାଖରେ ଥିଲି। ତାଙ୍କ ମା ଝିଅଙ୍କର ଦେହ ବହୁତ ସିରିୟସ୍ ହେଇଯାଇଥିଲା। ମୋତେ ବହୁତ ମାନେ ସେତେବେଳେ କଷ୍ଟ ଲାଗିଥିଲା। ମୁଁ ବହୁତ କାନ୍ଦିଛି, ବହୁତ କଷ୍ଟ ପାଇଛି।
ନୂଆ ମା ଆସିବେ ବୋଲି। ହଁ।
ମିଲା ପିଇବା କୋଲ୍ଡ ଡ୍ରିଙ୍କସ୍ କାହିଁକି? ହଁ, କ'ଣ କହୁଛି? ବିଟି ପିଇଛି ଆଲୋ, ପିଇଛି ପିଇଛି କି କହୁଛି ବିଟି। ମୁଁ ଏଟା କନିଟା ଲୋ। ମୁଁ ମିଲି ରହିଲାଣି ଆସି 3-4 ମାସ ହେଲା, ମୁଁ ଜମା ଯାଇନି ତା ଘରକୁ। ମିଲି ଦେଖିଲେ କହିବ ଆଗ ପଳେଇଛନ୍ତି କ'ଣ ନାନୀ ଘରକୁ।
ନାନୀ 3 ବର୍ଷ ହେଲା ଡାକିଲାଣି, ଆଜି ପାଦ ପଡ଼ିଲା ମାଙ୍କର।
3 ବର୍ଷ ପରେ ଆସିଲି। 3 ବର୍ଷ ପରେ ହଠାତ୍ ଆସିକିରି ପହଞ୍ଚିଗଲି ଆଉ ମମିଙ୍କ ଘରେ। ଆଉ କହୁଥିଲ ରେଡ଼ି ହବ, ଏକାଥରେ ଖାଇ ପିଇକି ରେଡ଼ି ହବ ନା କ'ଣ? ସରିଗଲା ରୋଷେଇ? ସାଲାଡ଼ ପାଇଁ ହେଉଛି।
ସାଲାଡ଼ ପାଇଁ ଚାଲିଛି।
ତ ବୋହୂଙ୍କର ଏବେ ରୋଷେଇବାସ ସରିଯାଇଛି, ବଢ଼ା ବଢ଼ି କରିଦେଇଛନ୍ତି ଖାଇବା ପାଇଁକା। ମୋତେ କହୁଥିଲେ ତମେ ବସିକି ପୁଅଙ୍କ ସାଙ୍ଗରେ ଖାଅ। ମୁଁ କହିଲି ନାହିଁ, ଆଉ ତାଙ୍କର ତ ଦାଦା ଆସିଥିଲେ, ତାଙ୍କ ଦୁଇ ଜଣଙ୍କୁ ଆଗ ଖାଇବାକୁ ଦିଅ, ଆମେ ତମେ ସମସ୍ତେ ସାଙ୍ଗ ହେଇ ଖାଇବା। ସେ କହିଲେ ନାଇଁ ନାଇଁ ମାଇଁ, ତମେ ଆଗ ଖାଅ, ମୋ ପାଇଁ ବି ବାଢ଼ି ଦେଇଛନ୍ତି। ଆଉ ପୁଅ ହେରିକା ସେଠି ଖାଉଛନ୍ତି, ପୁଅ ତାଙ୍କ ଶ୍ୱଶୁର, ଆଉ ମୁଁ ଏଇଠି ବସିଛି। ମୋ ପାଇଁ ବି ବାଢ଼ି ସାରିଲେଣି, ମୁଁ ବି ଯାଉଛି ଖାଇବି। କ'ଣ କ'ଣ ରୋଷେଇ କରିଛନ୍ତି ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଭାତ, ଡାଲି, ଚିକେନ୍ ଆଉ କାକୁଡ଼ି ସାଲାଡ଼, ପାମ୍ପଡ଼, ଏମିତି ସବୁ ରୋଷେଇ କରିଛନ୍ତି। ଭଲ ହେଇଛି ବୋଲି ମୁଁ ବି ବୋହୂଙ୍କୁ ଟିକେ କହିଦେଲି। ମୋର ଭାରି ଇଚ୍ଛା ଥିଲା, ଇଏ ଯାଇଥିଲେ ଆସିଥିଲେ ମୋ ସହିତ, ଆମେ ଦୁଇ ଜଣ ଯାକ ଦୁଇ ଆଡ଼େ ବୁଲିକି ଯାଇଥାନ୍ତୁ। ବହୁତ ଦିନ ହେଲା ମୁଁ ବି ପିନୁକୁ ଦେଖିନି। ଆଉ ବାଇକ୍ ହେଇଥିଲେ ସୁବିଧା ହେଇଥାନ୍ତା, ୟାଙ୍କ ଘର ଆଡ଼େ ଟିକେ ବୁଲିଥାନ୍ତୁ, ତାଙ୍କ ସେପଟେ ମିଲି ପାଖକୁ ଟିକେ ଯାଇଥାନ୍ତୁ, ପିନୁକୁ ଟିକେ ଦେଖିଥାନ୍ତି, ସବୁଆଡ଼େ ବୁଲାବୁଲି କରିକି ଯାଇଥାନ୍ତୁ। କିନ୍ତୁ ସେଇଟା ହେଇପାରିଲାନି। ମୁଁ ତ ବସ୍ରେ ଆସିଲି। ବସ୍ରେ ଆସିଲେ ସମୟ କେବେ ବି ପାଇବନି। ମୁଁ ଆସୁ ଆସୁ ବି ଲେଟ୍ ହେଇଗଲା। କହିଲେ ଆସିବେ, ପୁଣି ଠକିଦେଲେ ମୋତେ, ହଇରାଣ କରିଦେଲେ। କହିଲେ ନା ମୁଁ ଯିବିନି। ତ ମୋତେ ତ ବାଧ୍ୟ ହେଇକି ଆସିବାକୁ ପଡ଼ିଲା, କାରଣ ତିନିଥର ପୁଣି ସକାଳୁ ଭଣଜା ବୋହୂ ଫୋନ୍ କଲେ। ମୁଁ ମନା କଲି, ମୁଁ କହିଲି ନାଇଁ ଝିଅ, ମୁଁ ଆଉ ବର୍ଷାଟା ଗାଁରେ ହେଉଛି, ମୁଁ ଯାଇପାରିବିନି। ନାଇଁ ଆସିବନି, ମୁଁ ସବୁ ଆରେଞ୍ଜମେଣ୍ଟ କରିଛି। ତ ସେଥିପାଇଁ ମୁଁ ତାଙ୍କ କଥା ଭାଙ୍ଗି ପାରିଲିନି, ବାଧ୍ୟ ହେଇକି ଆସିବାକୁ ବାଧ୍ୟ ହେଲି। ଟିକେ ନାଉ ହେଇଯାଉନୁ ମୋ ଉପରେ, ନାଉ ହେଇଯାଉନୁ ଏମିତି ମୋ ଉପରେ ନାଉ ହେଇଯା। ଓହୋ, ଆଉ ଭଲ କି ନାଉ ହଉନୁ ଆଲୋ, ଭଲ କି ନାଉ ହଉନୁ। ହଁ, ଏମିତି ନାଉ ହେଇଯା। ଗୋଟେ ଗେଲ କରିବୁ ମତେ, ଗୋଟେ ଗେଲ। ଓହୋ, ଆଉ ଗୋଟେ, ଆଉ ଗୋଟେ। ତୋ ଗାଲରେ ଲଗା ପିଙ୍କି ପିଙ୍କି, ମୁଁ ଲଗେଇବିନି। ହଁ, ବଢ଼ିଆ ଦେଖାଯିବ। ନା, ମୁଁ ଯାଉଛି ହାରି। ଛାଡ଼ିଦେଲ, ଛାଡ଼ିଦେଲ। ଏ ଭାଇ, ଚାଲ। ପୁରେଇକି ମତେ ଦୁଆର ଦେଲାଣି, କାଳେ ପଳେଇବି ବୋଲିକା। ଆଉ ତ ଅଜା ପଳେଇଲେ ମୁଁ ଯିବିନି। ତ ସେମାନେ ଯେଉଁ ଆସିଥିଲେ, ବୋଉଙ୍କର ଦାଦା ଆଉ ଭଉଣୀମାନେ ସମସ୍ତେ ଖାଇ ପିଇକିରି ଟିକେ ବସିକିରି ସେମାନେ ସମସ୍ତେ ପଳେଇଲେ। ମୁଁ ଏକା ଅଛି, ମୁଁ ଅପେକ୍ଷା କରିଛି। ତାଙ୍କ ବୋଉ କହିଲେ, ନାଇଁ ବୋଉ, ଆଉ ପୁଅ ଆସିଲେ, ମୋ ପୁଅ ଆସିଲେ ତମେ ଯିବ। ସ୍କୁଲରୁ ତାଙ୍କ ପୁଅ ଆସିନି, ତ ତାଙ୍କ ପୁଅକୁ ଦେଖିକି ଯିବି। ତ ଏଇଠି ଆମର ପୁଅ ବସିଛନ୍ତି। ପୁଅ ଆମର ପୁଅ ବାଟାଲିୟନ୍ ନା କେଉଁଥିରେ ଗୋଟେ ମାନେ ପୋଲିସ ଚାକିରି କରିଛନ୍ତି, ନୂଆପଡ଼ାରେ ରହୁଛନ୍ତି। ତ ମଝିରେ କଟକରେ ବି ରହୁଥିଲେ। ଯେଉଁମାନେ ଜାଣିଥିବେ, ଦେଖୁଥିବେ ଭିଡ଼ିଓରେ, ଚିହ୍ନିଥିବେ। ତ ପୁଅଙ୍କ ସହିତ ଟିକେ ଭଲ ମନ୍ଦ ଦୁଃଖ ସୁଖ କଥାବାର୍ତ୍ତା ହେଇଗଲି। ଆଉ ବଢ଼ିଆ ପିଲା ଆମର ପୁଅ, ଭାରି ଶାନ୍ତଶିଷ୍ଟ ସରଳିଆ ପିଲା ସିଏ। ଆମେ ଯେତେବେଳେ ସେ ଗାଁରେ ବି ଗାଁକୁ ଆସନ୍ତି, ବୋହୂ ଆସିଲା ପରେ ନୂଆ ନୂଆ ବାହା ହେଇକିରି ବହୁତ ଥର ସେମିତି ମାନେ ରୋଷେଇବାସ କରିକିରି ଡାକିବେ। ଇଏ ହେଉଛନ୍ତି ଆକ୍ଚୁଆଲି ମୋର ଆମ ମୁଁ ୟାଙ୍କର ଯେଉଁ ମୋ ସ୍ୱାମୀଙ୍କର ଯେଉଁ ମାମୁଁ ଝିଅ ଭଉଣୀ, ସଭା ସାନ ମାମୁଁ ଝିଅ ଭଉଣୀ, ଚାରିଟା ଭଉଣୀ ମାମୁଁ ଝିଅଙ୍କର, ମାମୁଁଙ୍କର ଚାରି ଝିଅ, ତ ସଭା ସାନ ଭଉଣୀ ଯିଏ ତାଙ୍କର ଭଣଜା। ତ ତାଙ୍କର ଭଣଜା ଯେ ଆମ ସହିତ ଏମିତି ତାଙ୍କର ଗୋଟେ ସମ୍ପର୍କ ହୋଇଯାଇଛି, ସେ ସିଏ ବି ଆମକୁ ତାଙ୍କ ନିଜ ମାମୁଁ ମାଇଁକି ଯେମିତି ଦେଖୁଛନ୍ତି, ଆମକୁ ବି ସେମିତି ଦେଖୁଛନ୍ତି, ବହୁତ ଭଲ ପାଆନ୍ତି। କ୍ୟାମେରାଟା ବା ସେମିତିକା, ଭଲ କାହିଁ ଦେଖାଯିବନି? ବଢ଼ିଆ ପୁରା ଗ୍ଲେଜ୍। କହୁଛୁ, ତମ ଝିଅ କହୁଛି, ହେ ଆମେ କେତେ ଗୋରା ଦେଖାଯାଉଛେ, ଭିଡ଼ିଓ କରିଥିଲି ଇନଷ୍ଟା।
ମୁଁ ତମ ଗାଲରେ ପିଙ୍କ ପିଙ୍କ ପକେଇଦେବି, ସୁନ୍ଦର ଦେଖାଯିବ।
ମୋ ଗାଲରେ ପିଙ୍କ ପିଙ୍କ ଲଗେଇଦେବୁ, ସୁନ୍ଦର ଦେଖାଯିବି? ତୁ ପିଙ୍କ ପିଙ୍କ ରଖିଛୁ କି? କ'ଣ ରଖିଛୁ makeup?
ହଁ।
Pink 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 makeup ରଖିଛୁ? ମୋ ଗାଲରେ ଲଗେଇଦେବୁ?
ସେଠି ସବୁ କଲର ଅଛି।
ହଁ, ସେଥିରେ ସବୁ କଲର ଅଛି। ତୁ ନାଚ ଶିଖିଛୁ? ହଁ, ତମ
ଗାଲରେ ପିଙ୍କ ପିଙ୍କ ଲଗେଇବି।
ତୋ ଗାଲରେ ଲଗା ପିଙ୍କ ପିଙ୍କ, ମୁଁ ଲଗେଇବିନି। ବଢ଼ିଆ ଦେଖାଯିବ। ତ ନାତୁଣୀର ଏକା ଜିଦି, ମାନେ ମେକଅପ୍ ବକ୍ସ ଆଣିକି ତମ ଗାଲରେ ମୁଁ ପିଙ୍କ ପିଙ୍କ ଲଗେଇବି, ତମେ ସୁନ୍ଦର ଦେଖାଯିବ। ମୋତେ ଜମା ଛାଡ଼ୁନି। ସେଥିପାଇଁ ତା ମାମା ତାକୁ ଟ୍ୟୁସନରେ ଛାଡ଼ିଦେବେ ବୋଲିକା ତାକୁ ରେଡ଼ି ରାଡ଼ି କରିକି ବାହାରିଲେଣି। କହିଲେ ତାକୁ ରେଡ଼ି ନ କଲେ, ତାକୁ ଟ୍ୟୁସନ୍ ନ ଛାଡ଼ିଲେ ମାଇଁ ତମକୁ ସେ ଜମାରୁ ଛାଡ଼ିବନି। ମାନେ ଏତେ ମାନେ ମୋ ସହିତ ମୋତେ ଭଲ ପାଇଗଲାଣି।
ଝିଅ କେମିତି ପାଦ ଦେଖାଉଛି।
ସେ କହିଲାଣି ମୋତେ ଲଗେଇ ଦିଅ ଅଳତା।
ଚିତ୍ର କରିଯିବ।
ମୋର ଯୋଉ ସୁନ୍ଦରିଆ ବୋଉ।
ଚିତ୍ର କରିବ। ଚିତ୍ର କରିବ।
ଚିତ୍ର କରିବ ଝିଅ କହିଲେ, ଚିତା କରିବାକୁ ଝିଅ କହିଲା, ମା ଏଠି ଚିତା କରିସାରିଲେଣି। ହଉ ସାଙ୍ଗମାନେ, ମୁଁ ଏବେ ଆସିକିରି ଭଣଜା ଆଉ ମୋ ଭଣଜାକୁ ସିନା ଭଣଜା କହେ, କିନ୍ତୁ ବୋହୂକୁ ଭଣଜା, ବୋହୂକୁ ଭଣଜା ବୋହୂ କହେନି, ମୋ ଝିଅ କହେ। ମୁଁ ଆସିକି ଝିଅ ଘରକୁ ଆସିକିରି ଆଉ ମୁଁ ଏବେ ଯିବାକୁ ବାହାରିଲିଣି। ରୋଷେଇବାସ ହେଲା, ଖିଆପିଆ ହେଲା, ଚର୍ଚ୍ଚା ଫର୍ଚା ହେଲା। ତାଙ୍କର ବି ଯେଉଁ ଆସିଥିଲେ ତାଙ୍କ ବାପଘରୁ ତାଙ୍କ ଦାଦା ଆଉ ଭଉଣୀମାନେ, ସେମାନେ ବି ଖାଇ ପିଇକି ବୁଲିବାଲିକି ପଳେଇଲେଣି। ଆଉ ମୁଁ ଖାଲି ଅପେକ୍ଷା କରିଛି ନାତି ଆସିବ, ତାଙ୍କ ପୁଅ ସ୍କୁଲ ଯାଇଛି। ଆଉ ଏ ଫୁଲେଇକି ତ ଟିକେ ଦେଖିଦେଲି ମୋର ଗୁଗୁଲିକି, ଆଉ ତାକୁ ଟିକେ ଦେଖିଦେଇକି ଯିବି। ଆଉ ବସ୍ ଟାଇମ୍ ହେଇଗଲାଣି, ପୁଅ ଆସିଲେ ଛାଡ଼ି ଦେଇକି ଆସିବେ। ଆଉ ଦେଖିଦିଅନ୍ତୁ ମୋର ସୁନ୍ଦରୀ ଝିଅକୁ। କହିଲେ, ନାଇଁ ମାଇଁ, ମୁଁ ଟିକେ ମେକଅପ୍ ଫେକଅପ୍ ହେଇସାରେ ଭଲ ଲାଗିରି, ତାପରେ ଭିଡ଼ିଓ କରିବା। ଆଉ ତ ମାମୁଁ ତ ଆସିଲେନି, ଦେଖୁଛ, ଆଉ ମୋତେ ହଇରାଣ କରୁଛନ୍ତି ଏକୁଟିଆ।
ମାମୁଁ ଆସିଲେନି, ମାଇଁ ଆସିଲେ ବହୁତ ଭଲ। ମାଇଁ ତ ନୁହନ୍ତି, ମୋ ମମି। ଫାଷ୍ଟ ମୁଁ ଯେତେବେଳେ ମୁଁ ଫାଷ୍ଟ ମୋ ଶାଶୁଘରକୁ ଆସିଲି, ଫାଷ୍ଟ ଇଏ ଜଣେ ହିଁ ଲୋକ ଯିଏ ଥିଲେ ମୋତେ ବହୁତ ଭଲ ପାଇଲେ, ବହୁତ ଭଲ ପାଇବା ଦେଲେ। ଆଉ ଯେତେବେଳେ 2020ରେ ସେକେଣ୍ଡ କୋଭିଡ଼ ଚାଲିଥିଲା, ମୋ ଝିଅ ସେକେଣ୍ଡ ବେବି ମୋର ଇଏ ହେଲା, ସେତେବେଳେ ସମସ୍ତେ ମନା କଲେ କି ନାଇଁ, ଆମେ ଯିବୁନୁ କରୋନା। ସେତେବେଳେ ଏକମାତ୍ର ଇଏ ଜଣେ ଲୋକ ଥିଲେ ଯିଏକି ମୋ ପାଖକୁ ନିର୍ଦ୍ୱନ୍ଦ୍ୱରେ ଆସିଥିଲେ ଆଉ ମୋର ବହୁତ ସେବା ଯତ୍ନ କରିଥିଲେ, ବହୁତ ବି କାନ୍ଦିଥିଲେ
ସେ କଥା ମନେ ପଡ଼ିଲେ ମୋର ଏବେ ବି କାନ୍ଦ ଲାଗୁଛି ମୋତେ।
ଆଉ
ମାନେ ୟାକୁ ଦଣ୍ଡିସ୍ ହେଇଗଲା ଟିକି ଝିଅକୁ, ଆଙ୍କର କ'ଣ ଦେହ ଖରାପ ହେଇଗଲା ଯେ ମାନେ ଆଉ ସିରିୟସ୍ ପୁରା ହେଇଗଲେ। ପୁରୀରୁ ଆମେ କୋଭିଡ଼ ହସ୍ପିଟାଲରୁ ପୁଣି ଟିକି ଝିଅକୁ ଧରିକିରି ଏକୁଟିଆ ମୁଁ ଆମ୍ବୁଲାନ୍ସରେ, କୋଭିଡ଼ ବୋଲି କେହି ଛୁଇଁବେନି, ମାନେ କୋଭିଡ଼ ମାନେ ଲେଖିଦେଇଛନ୍ତି, ମୁଁ ଆମ୍ବୁଲାନ୍ସରେ ଏକୁଟିଆ ୟାକୁ ଧରିକିରି ଝିଅକୁ ନେଇକିରି ଗଲି କେଉଁଠି ବାଳକାଟି ମେଡ଼ିକାଲ, ଗୋଟେ ବଡ଼ ମେଡ଼ିକାଲ। ପୁଣି ସେଠି ପୁଣି ଆମେ ପୁଅଙ୍କର ମୋର ଆଙ୍କ ଦୁଇ ଜଣଙ୍କୁ ଛାଡ଼ି ଦେଇକି ଆସିଲୁ। ଇଏ ପୁରା ମାନେ 4 ଦିନର ପିଲା। ସେଠି ମୋତେ ସବୁ ମାନେ ସବୁ ଡକ୍ଟର ମାନେ ନୂଆ ନୂଆ ଛୋଟ ଛୋଟ ଝିଅ ପୁଅ ସବୁ ଡକ୍ଟର ହେଇଛନ୍ତି ସେଠି, ମାନେ ୟଙ୍ଗ ପୁରା। ସମସ୍ତେ ପଚାରିଲେ, ଇଏ କିଏ ତମର, ଇଏ କ'ଣ? ମୁଁ କହିଲି, ଇଏ ମୋ ଝିଅ ଆଉ ମୋ ନାତୁଣୀ। ନାଇଁ, ତମ ଝିଅ ନାତୁଣୀ, ମିଛ କହୁଛ। ମୁଁ କହିଲି, ହଁ ତ। ମୁଁ ଖାଲି କାନ୍ଦୁଛି ଧାର ଧାର। ମୋତେ କହୁଛନ୍ତି, ତୁମେ କାହିଁ କାନ୍ଦୁଛ ଯେ?
ମୁଁ କହିଲି, ପୁରା 4 ଦିନ ମୁଁ କେମିତି ଛାଡ଼ି ଦେଇକି ଯିବି? ତାଙ୍କର ଦେହ ଏତେ ମୋ ଝିଅର ଖରାପ। ନା, ତମେ ବ୍ୟସ୍ତ ହୁଅନି, ଆମେ ତାର କେୟାର ନେବୁ, ନିର୍ଦ୍ୱନ୍ଦ୍ୱରେ ତମେ ନିର୍ଭୟରେ ଯାଅ, କିଛି ମାନେ ବ୍ୟସ୍ତ ହୁଅନି। ସେତେବେଳକୁ ପୁଣି ବର୍ଷା ଅଜାଡ଼ୁଛି କାହିଁରେ କ'ଣ। ୟାଙ୍କର ହୋସ୍ ବୋସ୍ ନେଇ ଖାଲି କହୁଛନ୍ତି, ମାମି, ମୁଁ ବଞ୍ଚିବି ନା ମରିବି? ମୁଁ ମରିଯିବିନି ତ, ମୁଁ ବଞ୍ଚିବି ଟି? ମାନେ ଏମିତି ମାନେ ଆମ୍ବୁଲାନ୍ସ ସାରା ବାଟ ଯାକ କହି କହୁଛନ୍ତି। ମୁଁ ଖାଲି ଧାର ଧାର ଲୁହ ମାନେ ଗଳୁଛି ମୋର, ମାନେ ଆଉ ଅଶ୍ରୁର ମାନେ ଆଉ ରୋକି ହେଉନି ମୋତେ, ମାନେ ଏତେ ଦୁଃଖ। ତାପରେ ଛାଡ଼ି ଦେଇକି ଆସିଲା ପରେ ପୁଅ ଗାଡ଼ି ଚଲେଇକି ଆସୁଛନ୍ତି, ମୁଁ ପଛରେ ବସିକି ଖାଲି କାନ୍ଦୁଛି, ମାନେ ଲୁହ ସିଙ୍ଗାଣି ନାକ ଫାକ ହେଇଗଲା। ସେତେବେଳକୁ ମୋତେ ବି କରୋନା ହେଇଗଲାଣି। ମାନେ ମୁଁ ଘରକୁ ଆସିଲା ମୋତେ କରୋନା, ମୁଁ ଆଉ କିଛି ଖାଇପାରୁନି କି ବାସ୍ନା ଜାଣିପାରୁନି। ମୋ ତଣ୍ଟି ଫଣ୍ଟି ସବୁ ଦରଜ ହେଇକି ପୁରା ଦେହ ପୁରା ଖରାପ ହେଇଗଲାଣି। ତାପରେ ମୋର ପୁଣି ଅଲଗା ରହିଲି, ମୁଁ ପୁଣି ମେଡ଼ିସିନ ଖାଇଲି, ତାପରେ ପୁଣି ମୋ ଦେହ ଭଲ ହେଲା। ୟାଙ୍କ ପାଇଁ ଏତେ ଚିନ୍ତା ଯେ ମାନେ ଫୋନ୍ କରି କରି ଦିଅନ୍ତୁ ମୋତେ ଡାକି ଡାକି 10 ଦିନ ପରେ ଆସିଲେ ଘରକୁ ନା ଭଲ ହେଇକି। 10-15 ଦିନ ପରେ ଆସିଲେ ଯେମିତି ମୁଁ ଆଗ ଯାଇକି ତାଙ୍କ ଦେଇକି ଦେଖିଦେଇକି ଆସିଛି।
ଆସିଲେନି, ବହୁତ ସେଇଟା ମନ ଦୁଃଖ। ମାମୁଁ ନେକ୍ସଟ ଟାଇମ୍ ନିଶ୍ଚିନ୍ତ ଆସିବେ ଆମ ଘରକୁ।
ମାମୁଁ ବା ଆସିଲେ ବର୍ଷାରେ ଗଜା ହେଇଯାଇଥାନ୍ତେ, ଗଛ ପତ୍ର ନଟା ମାଡ଼ିଯିବ, ସେ ସେଇଥିପାଇଁ ଆସିଲେନି। ମାମୁଁ କାହିଁକି ଶିଖୁଛି।
ଟିକେ ଦେଖେଇଲୁ ବାବା, ଟିକେ ଆକ୍ସନ୍। ଆଉ ଉପରକୁ ଜାନି।
ଆଉ ଉପରକୁ ଜାନି, ସେତିକି। ନୂଆ ନୂଆ ଶିଖୁଛୁ ନା, ଫାଷ୍ଟ ହେଇଥିଲା ପରା। ହଉଲୁ ଧନ, ସେତିକି ହଉ। ବଡ଼ ପୋଲିସ ହଉ ପୁରା, ବାପାଙ୍କଠୁ ବେଟା ଜାଦା, ବାପ ସେ ବେଟା ଜାଦା। ହଉ, ଧୀରେ ଓହ୍ଲାଅ, ଧୀରେ ଓହ୍ଲାଅ, ଡେଇଁବନି, ଡେଅନି ହେଲେ ଏ।
ତମର ଆକ୍ସନ୍ କେମିତି ଟିକେ ଦେଖେଇଲୁ।
ଆସ ଆସ ଆସ, ଡେରି ହେଲା, ଡେରି ହେଲା। ଗୁଗୁଲି। ତ ମୁଁ ଚାଲିଲି ସାଙ୍ଗମାନେ ଘରକୁ। ଆଉ ଥରେ ଆସିଲା ବେଳକୁ ମାମୁଙ୍କର ମୋର ସାଙ୍ଗ ହେଇକି ଆସିବୁ, ଚେଷ୍ଟା କରିବି ମାମୁଙ୍କୁ ନେଇକି ଆସିବା ପାଇଁ।
ମାମୁଁକୁ ନେଇକି ଆସିବା, ନେକ୍ସଟ ଟାଇମ୍ ଆସିଲା ବେଳେ ମାମୁଁକୁ ନେଇକି ସାଙ୍ଗରେ ଆସିବେ। ମାମୁଁ, ମୋର ବହୁତ ମନ ଦୁଃଖ, ମୁଁ ରାଗିଛି, ଆଉ ଜୋଇଁ କରିବିନି ମୋ ଝିଅ ପାଇଁ ଆଉ।
ଆମେ ଯିବନି, ଆମେ ଯିବନି।
ନାଇଁ, ଯିବିନି ବା, ଚାଲ। ତ ମୁଁ ଏବେ ଆମେ ଯାଇକି ଟ୍ୟୁସନରେ ତାଙ୍କ ଝିଅକୁ ଛାଡ଼ିଦେଲୁ, ଜମାରୁ ଛାଡ଼ୁନଥିଲା, ମୋତେ ବହୁତ କାନ୍ଦିଲା। ତାପରେ ଏବେ ପୁଅ ବୋହୂ ଦୁଇ ଜଣ ଯାକ ମୋତେ ବାଇକ୍ରେ ନେଇକି ଯାଉଛନ୍ତି ବସଷ୍ଟାଣ୍ଡ ଛାଡ଼ି।